ଯାଜପୁର ଏବଂ ବ୍ୟାସନଗର ପୌରପାଳିକାରେ ଉପାଧ୍ୟକ୍ଷ ପଦ ପାଇଁ ଆସନ୍ତା ୭ ତାରିଖରେ ହେବ ନିର୍ବାଚନ। ଯାଜପୁରରେ 18ଟି ଯାକ ୱାର୍ଡ ବିଜେଡି ଖାତାକୁ ଯାଇଥିବାରୁ ସେଠାକାର ଉପାଧ୍ୟକ୍ଷ ପଦ ବିଜେଡିର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରାର୍ଥୀ ଘୋଷଣା ଉପରେ ନିର୍ଭର କରୁଛି। ତେବେ ବ୍ୟାସନଗରରେ 26ଟି ୱାର୍ଡରୁ 15ଟି ବିଜେଡି ଖାତାକୁ ଯାଇଥିବା ବେଳେ 3ଟି ବିଜେପି, 5ଟି କଂଗ୍ରେସ ଏବଂ ଅନ୍ୟ 3ଟିରେ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। ଯାଜପୁର ଭଳି ବ୍ୟାସନଗରରେ ମଧ୍ୟ ବିଜେଡିର ପଲ୍ଲା ଭାରି ଥିଲେ ବି ଏଠାରେ ଉପାଧ୍ୟକ୍ଷ ପଦ ପାଇଁ ଏକାଧିକ ପ୍ରାର୍ଥୀଙ୍କ ନାଁ ଚର୍ଚ୍ଚାକୁ ଆସିଛି। ଯାଜପୁର, ସୁକିନ୍ଦା ଏବଂ କୋରାଇ ତିନିଟି ଯାକ ନିର୍ବାଚନ ମଣ୍ଡଳୀର ନେତାମାନେ ହିଁ ଏହି ପୌରପାଳିକାରେ ହସ୍ତକ୍ଷେପ କରିଥାନ୍ତି। ତେଣୁ କାହା ନେତୃତ୍ୱ ଏବଂ ପରାମର୍ଶରେ କିଏ ପୌର ଉପାଧ୍ୟକ୍ଷ ହେବେ ତା ଉପରେ ଲୋକଙ୍କ ନଜର ରହିଛି। ଏ କ୍ଷେତ୍ରରେ ଦଳୀୟ ନିଷ୍ପତ୍ତିକୁ ସମ୍ମାନ ଜଣାଇବେ ବୋଲି ଆଶାୟୀ ପ୍ରାର୍ଥୀ ଏବଂ ଦଳୀୟ କାଉନସିଲରମାନେ କହିଛନ୍ତି।
ଜନସମର୍ଥନ ଏତେ ତୁଳନାରେ ଥିଲା, ଏତେ ମାତ୍ରାରେ ଥିଲା, ମୋତେ ବିଜୟ ହାସଲ କରାଇଥିଲା ଆଉ ମୁଁ 40 ଭୋଟରେ ବିଜୟ ହାସଲ କରିଥିଲି। ନା ମୋତେ ଦଳ କେଉଁଦିନ ସସ୍ପେଣ୍ଡ କରିଥିଲା, ନା ଦଳରୁ କେଉଁଦିନ ମୁଁ ବିତାଡ଼ିତ ହୋଇଥିଲି। କିନ୍ତୁ ଏଇ ଯେଉଁ ଉପନଗରପାଳ କଥା କହୁଛନ୍ତି, ସେଟା ମୋର, ମୁଁ ମାତ୍ର ମାମୁଲି ଜଣେ କାଉନସିଲର, ସେଥିରେ ମୋର କୌଣସି ଭୂମିକା ନାହିଁ। ଯାହା ଦଳର ଅଥରିଟି ଯିଏ ଅଛନ୍ତି, ଯାହା ଯାହା ସେ ଡିସାଇଡ଼୍ କରିବେ, ଆମେ ତାକୁ ହୃଦୟର ସହିତ ସମର୍ଥନ କରିବୁ।
ଉପନଗରପାଳ ଦୌଡ଼ ସେଇଟା ଦଳର ବ୍ୟକ୍ତିଗତ ନିଷ୍ପତ୍ତି। ଦଳର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ସେଇ ହିସାବରେ ଦଳ ଯାହା ଡିସିସନ୍ ଦେବ, ଆମେ ସେଥିରେ ସହମତ। ବାକି ରହିଲା କାର୍ଯ୍ୟ କରିବା କଥା, ଆମେ ବିଗତ ଦିନରେ କାମ କରି ଆସୁଛୁ ସହରବାସୀଙ୍କ ପାଇଁ। ଏବେ କାଉନସିଲର ପଦ ମିଳିଛି, ଏହାପରେ ଆମେ ବହୁତ ସିଷ୍ଟମ ଭିତରେ ରହି ନିଶ୍ଚିତ ସହର ପାଇଁ କାମ ହେବ।
ମୌଳିକ ସମସ୍ୟାରୁ ଲୋକମାନେ ବଞ୍ଚିତ ହୋଇଛନ୍ତି, ସେ କିଭଳି ମୌଳିକ ସମସ୍ୟା ପାଇବେ, ଯେଉଁମାନେ ଯେଉଁଟା ବିକାଶ ହେବା କଥା ବ୍ୟାସନଗର ସହରରେ ବିକାଶ ହେଇପାରିନି, ତାକୁ କିଭଳି ବିକାଶ କରିବେ। ସହରର ବ୍ୟାସନଗର ସହର ଗୋଟେ ଭାଇଚାରାର ସହର। ସେ ସହରର ସମସ୍ତ ଏଠି ଦଳଗତ ନିର୍ବିଶେଷରେ ତାଙ୍କୁ କାମ କରିବାକୁ ମୁଁ ମଧ୍ୟ ତାଙ୍କୁ କହୁଛି।
ଯାହା ବି ଆମ ମାନ୍ୟବର ବିଧାୟକ ମହୋଦୟଙ୍କ ଡିସିଜନ୍ ରହିବ, ଯଦି ଆମକୁ ଆମ ଉପରେ ବିଶ୍ୱାସ ରଖିକି ଆମେ ଏତେ ବର୍ଷ ହେଲାଣି ଦଳ ପାଇଁ କାମ କରୁଛୁ, ଯଦି ଆମ ଉପରେ ତାଙ୍କର ବିଶ୍ୱାସ ଆସ୍ଥା ଅଛି, ତାହେଲେ ଆମେ ନିହାତି ଭାବରେ କାମ କରିବୁ। ଆଉ ପଦପଦବୀଟା ବଡ଼ ନୁହେଁ, ଆମେ ପଦବୀ ମିଳିଲେ ବି କାମ କରିବୁ, ନ ମିଳିଲେ ବି କାମ କରିବୁ।